ଚୋରା ଦେଶୀ ମଦ ବିରୋଧରେ ପୋଲିସ କାର୍ଯ୍ୟାନୁଷ୍ଠାନ। ଚୋରା ଦେଶୀ ମଦ ବିରୋଧରେ ଜିରୋ ଟଲରାନ୍ସ ନୀତି ଆପଣାଇଛି ଆନନ୍ଦପୁର ଉପଖଣ୍ଡ ପୋଲିସ। ବିଭିନ୍ନ ଥାନା ଅଞ୍ଚଳରେ ଲୁଚା ଛପାରେ ପ୍ରସ୍ତୁତ ହେଉଥିବା ଦେଶୀ ମଦ ଭାଟିକୁ ଖୋଜି ଖୋଜି ଭାଙ୍ଗୁଛି ପୋଲିସ। କେନ୍ଦୁଝର ଏସ୍ପିଙ୍କ ନିର୍ଦ୍ଦେଶରେ ଆନନ୍ଦପୁର ଉପଖଣ୍ଡରେ ଆରମ୍ଭ ହୋଇଥିବା ଦେଶୀ ମଦ ବିରୋଧୀ ଏହି ଡ୍ରାଇଭ୍ରେ ଗତ 24 ଘଣ୍ଟା ଭିତରେ 500 ଲିଟର ମଦ ଜବତ ହେବା ସହ 19,000 ଲିଟର ମହୁଲ ପୋଚ ଓ ମଦ ରନ୍ଧା ସାମଗ୍ରୀକୁ ନଷ୍ଟ କରିଛି ପୋଲିସ। ଆନନ୍ଦପୁର ଏସ୍ଡିପିଓଙ୍କ ନେତୃତ୍ୱରେ ପୋଲିସ ଟିମ୍ ଗତକାଲି ସନ୍ଧ୍ୟାରେ ଆନନ୍ଦପୁର ଥାନା ମାଠିଆନାଣ୍ଡି ଓ ପୁରୁଣା ଘାଟି ଅଞ୍ଚଳରେ ଚଢ଼ାଉ କରି ଦୁଇଟି ଭାଟି ଭାଙ୍ଗିବା ସହ 300 ଲିଟର ମଦ ଜବତ ଓ 7000 ଲିଟର ପୋଚ ନଷ୍ଟ କରିଥିଲା। ସେହିଭଳି ଆଜି ସକାଳୁ ଘସିପୁରା ଥାନା ରୁଗୁଡ଼ିଆ ଗାଁରେ ଚଢ଼ାଉ କରି 200 ଲିଟର ମଦ ଜବତ ସହ 12,000 ଲିଟର ମହୁଲ ପୋଚ ନଷ୍ଟ କରିଛି ପୋଲିସ। ଦେଶୀ ମଦ କାରବାର ରୋକିବା ବିରୋଧରେ ପୋଲିସକୁ ସହଯୋଗ କରିବାକୁ ଜନସାଧାରଣଙ୍କୁ ଅନୁରୋଧ କରିଛନ୍ତି ଆନନ୍ଦପୁର ଏସ୍ଡିପିଓ ପ୍ରଶାନ୍ତ କୁମାର ବେହେରା।
ସୂତ୍ରରୁ ଖବର ପାଇଲୁ, ଇଲିଗାଲି ଗୁଡ଼ାଏ ଦେଶୀ ମଦ ରାନ୍ଧୁଛନ୍ତି, ଇଲିଗାଲି ସେଲିଂ କରୁଛନ୍ତି। ଏ ଖବର ପାଇଲା ପରେ ଏସ୍ପି ସାର୍, ଏସ୍ପି କେଉଁଝରଙ୍କ ନିର୍ଦ୍ଦେଶ କ୍ରମେ ଗତ 2 ଦିନ ହେଲା ଆମେ ବିଭିନ୍ନ ଜାଗାରେ ଚଢ଼ଉ ଜାରି ରଖିଛୁ। ଗତକାଲି ଆମେ ଆନନ୍ଦପୁର ଥାନାର ମାଠିଆନେଣ୍ଡି ଆଉ ପୁରୁଣା ଘାଟି ଏରିଆରେ ରେଡ଼ିଂ କରି ବହୁତ ଗୁଡ଼ିଏ ଇଲିଗାଲି ମଦ ଭାଟି ଉପରେ ଯେଉଁମାନେ ଚଲେଇଥିଲେ, ସେ ତାକୁ ଭାଙ୍ଗିଲୁ। 300 ଲିଟର ପ୍ରାୟ ଦେଶୀ ମଦ ମିଳିଲା ଏବଂ 7000 ଲିଟର ଯେଉଁ ମହୁଆ ପୋଚ ଆମେ ଡିଷ୍ଟ୍ରକ୍ସନ୍ କରିଥିଲୁ। ଏ ବାବଦରେ ଆନନ୍ଦପୁର ଥାନାରେ 237, 238 ଦୁଇଟା ଏକ୍ସାଇଜ୍ କେସ୍ ହେଇକି ଅଭିଯୁକ୍ତମାନଙ୍କ ଖୋଜା ଚାଲିଛି। ଆଜି ମଧ୍ୟ ସେମିତି ଖବର ପାଇଲୁ, ଆଜି ବଡ଼ି ଭୋରରୁ ଯେ ଘସିପୁରା ଥାନା ଏରିଆର ରୁଗୁଡ଼ି ସାହି, ସେ ଏରିଆରେ ଗୋଟେ ଇଲିଗାଲି ଭାଟି ଚାଲିଛି। ତା ଉପରେ ଆମେ ଚଢ଼ଉ କରିକି ଘସିପୁରା ପୋଲିସ, ସ୍ପେଶାଲ ସ୍କ୍ୱାଡ୍ ଫୋର୍ସ ଏସବୁ ଆମେ ଯାଇକି ଚଢ଼ଉ କରିଥିଲୁ। ପ୍ରାୟ 200 ଲିଟର ଦେଶୀ ମଦ ଜବତ ହେଇଛି, 12,000 ଲିଟର ମହୁଆ ପୋଚ ଡେଷ୍ଟ୍ରକ୍ସନ୍ ହେଇଛି। ଗୁଡ଼ାଏ ମାନେ ସେ ଫର୍ମାଟ୍ କରିକି ଇଲିଗାଲି ଜଙ୍ଗଲ ଭିତରେ ଚଲେଇଥିଲା। ଏସବୁ ସରକାରୀ କୌଣସି ଲାଇସେନ୍ସ, ସରକାରଙ୍କର କୌଣସି ଲାଇସେନ୍ସ ଦିଆଯାଇନି। ଇଲିଗାଲି ଲାଭ ଆଶାରେ ସେମାନେ କରୁଛନ୍ତି। ଯେଉଁମାନେ ଏଇ କେସ୍ରେ ଏଇସବୁଥିରେ ଇନଭଲ୍ଭ ଅଛନ୍ତି, ଆମେ ତାଙ୍କୁ ନିଶ୍ଚୟ ଗିରଫ କରିବୁ ଏବଂ ଜନସାଧାରଣଙ୍କୁ ନିବେଦନ କରିବୁ, ଏଇଭଳିଆ କୌଣସି ଜାଗାରେ ଇଲିଗାଲି ଯଦି ଲିକର ଚାଲିଛି ଟ୍ରେଡ଼ିଂ, ତାହେଲେ ପୁଲିସକୁ ତୁରନ୍ତ ସୂଚନା ଦିଅନ୍ତୁ ଏବଂ ଏଇ ଗୋଟେ ସାମାଜିକ ବ୍ୟାଧି, ଆକୁ ଦୂର କରିବାରେ ପୁଲିସକୁ ସାହାଯ୍ୟ କରନ୍ତୁ।